ଗୁଡ୍ ମର୍ଣ୍ଣିଂ ଅଷ୍ଟମ ଶ୍ରେଣୀ ପିଲାମାନେ। ଆସ, ପୂର୍ବ କ୍ଲାସ୍ରେ ଆମେ ଦରିଆ ଦଖଲ ବିଷୟଟି ପଢ଼ାଇ ସାରିଥିଲେ। ତେଣୁ ଆସ, ବର୍ତ୍ତମାନ ଆମେ ତା'ର କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆଚ୍ଛା, ପ୍ରଶ୍ନ ଅଛି ଆମର 1 ନମ୍ବର ଅଛି, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତେଣୁ ଗାନ୍ଧିଜୀ କେଉଁ ଜାଗାରେ? ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ତେଣୁ ପୁଲିସ ଆମର ଯେଉଁ ସତ୍ୟାଗ୍ରହୀ ଥିଲେ, ସତ୍ୟାଗ୍ରହୀମାନେ ଯେଉଁ ଲୁଣ ମାଟି ମୁଠେଇକି ଧରିଥିଲେ, ପୁଲିସ ସେଇ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଆଚ୍ଛା, ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ତେଣୁ ଲୁଣମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। ତେଣୁ ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଥିଲେ? ଦେଖଣାହାରୀମାନେ ସତ୍ୟାଗ୍ରହୀମାନଙ୍କର ସହିତ ପୋଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଇଥିଲେ। ଆଚ୍ଛା, ଆସ ଦେଖିବା 2 ନମ୍ବର। ତେଣୁ 2 ନମ୍ବର ଆମର ପ୍ରଶ୍ନ ଅଛି, ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ତେଣୁ ସତ୍ୟାଗ୍ରହୀମାନଙ୍କର ଧୈର୍ଯ୍ୟ ଆଉ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କ ହୃଦୟର କଥା। ତେଣୁ ଖ ନମ୍ବର ଆମର ଅଛି, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତେଣୁ ଲୋକମାନେ ଗାନ୍ଧିଜୀଙ୍କର କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ କ'ଣ ଆତ୍ମତୃପ୍ତି ହିଁ ଦେଇଥିଲା। ତେଣୁ ଗ ନମ୍ବର, ଆର୍ଟ ଆଉ ଭୀମରେଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ତେଣୁ ହଜାର ହଜାର ସ୍ତ୍ରୀ ପୁରୁଷ ଆର୍ଟ ଆଉ ଭୀମରେଡ଼ରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲା। ଏହା ଥିଲା କ'ଣ ଉତ୍ସାହପ୍ରଦ କଥା। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ କ'ଣ ଆଶା ପୋଷଣ କରିଥିଲେ? ଗାନ୍ଧିଜୀ କହିଥିଲେ ଯେ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ପାଇବାକୁ ହେଲେ ଛାତ୍ରଛାତ୍ରୀମାନେ କ'ଣ ସ୍କୁଲ କଲେଜ ଛାଡ଼ିଦିଅ, ଆଉ ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ସମସ୍ତେ ଆମେ ହେଉଛୁ ଆପଣାର, ଆମ ଭିତରେ ଏକତା ଆସୁ। ଆଉ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସରକାରୀ ଚାକିରିକୁ ମଧ୍ୟ ସେମାନେ ପଦାଘାତ କରନ୍ତୁ। ଦେଖିବ, ଏହାଦ୍ୱାରା ଆମର କ'ଣ ହେବ? ନିଶ୍ଚିତ ଆମେ ନିକଟ ଭବିଷ୍ୟତରେ ଆମକୁ ନିଶ୍ଚିତ ଆମେ ସ୍ୱରାଜ୍ୟ ପାଇପାରିବା ବୋଲି ଗାନ୍ଧିଜୀ। ଆମେ ଆଜି ତୁମର ସେ ବହିରେ ଥିବା ସରଳାର୍ଥ ଗୁଡ଼ିକୁ ଟିକେ ଆଲୋଚନା କରିବା। ତେଣୁ ସେ ସରଳାର୍ଥ ଗୁଡ଼ିକ ଆମେ ଯେଉଁ ଆଲୋଚନା କରିବା, ଆସ ଗୋଟି ଗୋଟି ସବୁ ଆଲୋଚନା କରିବା। ତେଣୁ ତୁମର ଅଛି 3 ନମ୍ବର ଅଛି ସରଳାର୍ଥ, ଆମ ନିଜ ଦେହର ରକ୍ତ ପରି ଲୁଣ ଆମର ପ୍ରିୟ। ତେଣୁ ନିଜର ଦେହର ରକ୍ତ ପରି ଲୁଣ ଆମର ପ୍ରିୟ। ତେଣୁ ଆମେ ସରଳାର୍ଥ ଲେଖିଲା ବେଳେ କହିଛି କେମିତି ଆମେ ଲେଖିବା। ତେଣୁ ଆଗ ଲେଖିବ ଆମ ଡଟ୍ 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 ପ୍ରିୟ। ଆମେ ଲେଖିବା ସଞ୍ଚିତ ପଦ୍ୟାଂଶଟି ଆମର କ'ଣ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରବନ୍ଧରେ କ'ଣ ହେଇଛି? ପ୍ରାବନ୍ଧିକ ଅନ୍ନପୂର୍ଣ୍ଣା ମହାରଣା ଆର୍ଟରେ ଯେଉଁ ଲବଣ ଆଇନ ହେଇଥିଲା ମହାତ୍ମା ଗାନ୍ଧୀଙ୍କର, ସେଇ କଥା ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଦେଖିବା ପ୍ରଥମେ ଗାନ୍ଧିଜୀଙ୍କର ଯେଉଁ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ ହେଲା? ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେ? ଗାନ୍ଧିଜୀ। ତେଣୁ ଦାଣ୍ଡିଠାରେ ସେ ମଧ୍ୟ ସେମିତି ଗୋଟେ ଆର୍ଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ କ'ଣ କଲା? ତାଙ୍କ ସହିତ ସଂଘର୍ଷ କଲା, ଝଗଡ଼ା କଲା। କିନ୍ତୁ ସେ ଆର୍ଟରେ ଲବଣ ଯେଉଁ ଆଇନ ମାନେ ସତ୍ୟାଗ୍ରହୀମାନଙ୍କୁ କ'ଣ ଉଦ୍ବୋଧିତ କରିଥିଲେ। ତେଣୁ ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ ଯେ ଲୁଣ ହେଉଛି ଆମର ଅତି ପ୍ରିୟ, ଆମର ପୂର୍ଣ୍ଣ ଅଧିକାର। ନିଜ ଦେହର ରକ୍ତ ପରି ସେଇ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ସେ ଲୋକମାନଙ୍କୁ ପ୍ରେରଣା ଦେଇଥିଲେ। ତେଣୁ ପ୍ରସଙ୍ଗଟି ନିଶ୍ଚିତ ଭାବରେ ବାସ୍ତବ ଅଟେ। ତେଣୁ ଆସ ଖ ନମ୍ବର ଦେଖିବା, ଆତ୍ମବଳିଦାନ ଆଉ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତେଣୁ ଆତ୍ମବଳିଦାନ ଆଉ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହେଇପାରେ ନାହିଁ ବା ଯେଉଁ ସ୍ୱାଧୀନତା ହାସଲ କରାଯାଏ ନାହିଁ, ତାହା ଚିରଞ୍ଜୀବୀ ହୁଏ ନାହିଁ, କ'ଣ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ତେଣୁ ଏକଥା ମଧ୍ୟ ତୁମର ଆଲୋଚନା ହେଇଛି। କ'ଣ ଲେଖିବ? ଆତ୍ମ ଡଟ୍ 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 ନାହିଁ।
ସଞ୍ଚିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କ'ଣ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ତେଣୁ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଆଉ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ କ'ଣ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଇଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ କରିବାକୁ ସେ ଆହ୍ୱାନ ଦେଇଥିଲେ। ତେଣୁ ଆତ୍ମବଳିଦାନ ଆଉ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝେଇକି କହିଥିଲେ। ତେଣୁ ଆମର ଦୁଇଟାକ ସରଳାର୍ଥ ସରିଗଲା। ଆସ ଆମେ ଦେଖିବା 4 ନମ୍ବର କ'ଣ ଅଛି। ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଆତ୍ମବଳିଦାନ ଆଉ ଡ୍ୟାସ୍ ବିନା, ଆତ୍ମ ବଳିଦାନ ଆଉ ତ୍ୟାଗ ବିନା, ଏଠି ଆମର ହେବ ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଡ୍ୟାସ୍ ହୋଇପାରେ ନାହିଁ, ତାହା କ'ଣ ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜର ଡ୍ୟାସ୍ ସବୁଠାରୁ ବେଶୀ, ମୋ ନିଜର କ'ଣ ଡ୍ୟାସ୍ ସାଧ୍ୟାନୁସାରେ ସବୁଠାରୁ ବେଶୀ କ'ଣ ଡ୍ୟାସ୍ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କ'ଣ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଡ୍ୟାସ୍ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ତେଣୁ ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ କ'ଣ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ଡ୍ୟାସ୍ ଦେବା, ଅନ୍ୟର ପ୍ରାଣ ନ ନେଇ କ'ଣ ନିଜର ପ୍ରାଣ ଦେବା, ଆଉ ଜୀବନ ଦେଇ ଡ୍ୟାସ୍ ଲାଭ କରିବା। ଜୀବନ ଦେଇ କ'ଣ କରିବା ଆମେ, ମାନେ ଜୀବନ ଦେଇ କ'ଣ ଜୀବନ ଲାଭ କରିବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ଡ୍ୟାସ୍ ହେବାକୁ ପଡ଼େ, ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ତେଣୁ ଆସ ଆମେ ଆଲୋଚନା କରିବା 5 ନମ୍ବର। 5 ନମ୍ବର ଆମର କ'ଣ ଅଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। କ'ଣ? ଆପଣମାନଙ୍କର ଛାତିରେ ଚାପି ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ ହିଂସା ନୁହେଁ। ତେଣୁ ଏଠି ଦେଖାଗଲା ଆମର କ'ଣ ଏଇ ବାକ୍ୟ ଗୁଡ଼ାକ ଅସଜଡ଼ା ହେଇକି ଅଛି, ଆମେ ତାକୁ ସଜାଡ଼ିବା। ଅସଜଡ଼ା ହେଇକି ଅଛି, ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି। କ'ଣ ହେବ ସେଠି? ଆପଣମାନଙ୍କର ଛାତିରେ ଚାପି କରି ଅଛି, ଯେଉଁଟା ଓଲଟା କରିକି ଦେଇଛି, ଆମେ ତାକୁ ସଜାଡ଼ିକି ଲେଖିବା ନା। ଆପଣମାନଙ୍କର ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରିକି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ତେଣୁ ହିଂସା ନୁହେଁ, ଏହା ହିଂସା ନୁହେଁ। ଆମ ନିଜର ରକ୍ତ ପରି, ଆମ ନିଜର କ'ଣ ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣମାନଙ୍କର ଧୈର୍ଯ୍ୟ ଆଉ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ, ଆଉ ପୋଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। ତେଣୁ ଏଇଟା ଆମର ଓଲଟା ପୁଲଟା କରିଦେଇଥିଲା, ଆମେ ତାକୁ କ'ଣ ସଜାଡ଼ିକି ଲେଖିଲେ। ଆଚ୍ଛା, ତାହେଲେ ଆମେ ଆସ ଦେଖିବା 6 ନମ୍ବର। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ବାଛି କ'ଣ କରିବା? ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆମେ କ'ଣ ବାଛିକି ଟିକେ ଲେଖିବା। ସେ ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆମେ ଯଦି ବାଛିକି ଲେଖିବା, ଆମେ ଏମିତି ଲେଖିବା: ଚିରଞ୍ଜୀବୀ, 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 ଚିରଞ୍ଜୀବୀ। କେଉଁଟା ଚିରଞ୍ଜୀବୀ? କେଉଁ ଚିରଞ୍ଜୀବୀଟା ଆମର ଠିକ୍ ଅଛି? କେଉଁ ଚିରଞ୍ଜୀବୀଟା? ଚ ହର୍ଷିକାର ଚି ର ଜୀବି, ମାନେ ଞ୍ଜ ଦୀର୍ଘିକାର ବରେ ଦୀର୍ଘିକାର, ସେଟା ହେବ ଠିକ୍। ଆଚ୍ଛା, ନିଶ୍ଚେଷ୍ଟ, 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 ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ହେଉଛି ନ ହର୍ଷିକାର ନି ସ ଚ ସ ଏକାର ଚେଷ୍ଟ, ସ ଟ ଷ୍ଟ, ସ ତଳେ ଟ ହେଲା ଅଷ୍ଟ ହେଲା। ତାହେଲେ ଆଉ ଗୋଟେ ହେଉଛି ମନ୍ତ୍ରସିଦ୍ଧି, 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 ମନ୍ତ୍ରସିଦ୍ଧି। ମ ନ ମ ନ ତଳେ ତ୍ର, ମନ୍ତ୍ର ସିଦ୍ଧି, ଦନ୍ତ ସସି ଧ, ଦ୍ୱିତୀୟ ଧ ଧି, ମନ୍ତ୍ର ସିଦ୍ଧି। ଆଚ୍ଛା, ନ୍ୟାୟମୂର୍ତ୍ତି, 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 ନ୍ୟାୟ ନ୍ୟ ଜ ଆକାର ନ୍ୟାୟ ମୂର୍ତ୍ତି, ମଧୁର ମୁଁ ତ ହର୍ଷିକାର ରେ ମୂର୍ତ୍ତି।
ଆଚ୍ଛା, ହେଲା, ଆମର 6 ନମ୍ବର ସରିଗଲା। ଆଚ୍ଛା, 7 ନମ୍ବରକୁ ଯିବା। 7 ନମ୍ବର ଅଛି, ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। କ'ଣ ଆମର ଦିଆହେଇଛି? ସିଦ୍ଧହସ୍ତ। ତେଣୁ 7 ନମ୍ବର ଆସ ଆମେ ଦେଖିବା, ଆମର ଯେଉଁ ଅର୍ଥ ଗୁଡ଼ା ଦେଇଛି। ସିଦ୍ଧହସ୍ତ। ସିଦ୍ଧହସ୍ତ କ'ଣ? ସିଦ୍ଧହସ୍ତ ଆମର ଯିଏ ଦକ୍ଷ, ଆମେ ତାକୁ କହୁଛୁ ସିଦ୍ଧହସ୍ତ। ଆଚ୍ଛା, ମଣିବନ୍ଧ। ମଣିବନ୍ଧ କ'ଣ? ଆମେ ଯେଉଁଟା କହୁଛୁ କଚଟି, କଚଟି ଯେଉଁଟା ଆମର ରିଷ୍ଟ, ରିଷ୍ଟ ଯେଉଁଟା କୁହନ୍ତି। ଆଚ୍ଛା, ନ୍ୟାୟମୂର୍ତ୍ତି। ନ୍ୟାୟମୂର୍ତ୍ତି କ'ଣ? ଆମର ବିଚାରପତି, ଯିଏ ବିଚାରକ, ବିଚାର କରନ୍ତି ଯିଏ। ଆଉ କ'ଣ? ମନ୍ତ୍ରସିଦ୍ଧି। ମନ୍ତ୍ରସିଦ୍ଧି କ'ଣ? ମାନେ ଯେଉଁ ମନ୍ତ୍ର ଦ୍ୱାରା ଆମେ ଅଭିଭୂତ ବା ଯେଉଁ ମନ୍ତ୍ର ସିଦ୍ଧି ଲାଭ କରିଛି। ଆଚ୍ଛା, ଧାରଣା। ଧାରଣା ହେଉଛି ଅନଶନ ହେଉଛି ଧାରଣା। ତେଣୁ ଆସ 8 ନମ୍ବର ଦେଖିବା। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। କ'ଣ? ସାଧ୍ୟା ଅନୁସାରେ। ସାଧ୍ୟା ଅନୁସାରେ କ'ଣ ହେବ? ସାଧ୍ୟ ଯୁକ୍ତ ଅନୁସାରେ, ସାଧ୍ୟା ଅନୁସାରେ। ନିର୍ଦ୍ଦୋଷ କ'ଣ? ନିହି ଦୋଷ, ନିର୍ଦ୍ଦୋଷ। ଆଚ୍ଛା, ନିର୍ଭୟ, ନିହି ଭୟ, ନିର୍ଭୟ। ନିଶ୍ଚେଷ୍ଟ, ନିହି ଚେଷ୍ଟ, ନିଶ୍ଚେଷ୍ଟ। ଆଚ୍ଛା, ପଦାଘାତ, ପଦ ଯୁକ୍ତ ଆଘାତ ଆମର କ'ଣ? ପଦାଘାତ। ଆଚ୍ଛା, ତାହେଲେ ଆସ ଆମେ ଦେଖିବା ଆମର କ'ଣ, ଆମର 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ଆମର ଦେଇଛି କ'ଣ? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ କ'ଣ ଉତ୍ତର ମନେକରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ଆଚ୍ଛା, ତାହେଲେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ମାନେ ଆକୁ ଆମେ କ'ଣ, ଏଗୁଡ଼ାକ ଆମର ଉତ୍ତର ଦେଇଛି, ଆମେ ତାକୁ କ'ଣ କରିବା? ଏଥିପାଇଁ ଆମେ ପ୍ରଶ୍ନ ତିଆରି କରିକି ଲେଖିବା। ଆଚ୍ଛା, ଯଦି ଆମେ ପ୍ରଶ୍ନ ତିଆରି କରିବା କ'ଣ ହେବ? କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଆଚ୍ଛା, ଖ ନମ୍ବର, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତେଣୁ ପ୍ରଶ୍ନ ଆରମ୍ଭ ହେବ କ'ଣ? ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ କ'ଣ କଲେ? ଆଚ୍ଛା, ଗ ନମ୍ବର, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତେଣୁ ଆର ପ୍ରଶ୍ନ ହେବ କ'ଣ? ଆର ପ୍ରଶ୍ନ ହେବ କ'ଣ? ଯେଉଁ ଲୋକମାନେ ଏଠି, ସରି, ଆମ ଏଠି ଦେଇଛି 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ, ଆଚ୍ଛା ଠିକ୍ ଅଛି, ତ ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତବର୍ଷକୁ କ'ଣ କ'ଣ ବାର୍ତ୍ତା ଦେଇଥିଲେ, ଏଇଟା ବି ହେଇପାରିବ। ଆଚ୍ଛା, ତାହେଲେ ଆତ୍ମବଳିଦାନ ଆଉ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତେଣୁ କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ହେଲା, ଆମେ ଏଇଟା ସହଜରେ ଆମେ ଆଲୋଚନା କରିଦେଲେ। ତାପରେ ଆମର ଆସିଲା 10 ନମ୍ବର, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ଆସ ତାକୁ ବାଛିକି ଲେଖିବା ଆଉ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ନିଶ୍ଚେଷ୍ଟ। ନିଶ୍ଚେଷ୍ଟ କ'ଣ? ନିଶ୍ଚେଷ୍ଟ ଦେଇଛି, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ହେଇଛି, ଆମେ ତାକୁ ବାଛିକି ଲେଖିବା। ନିଶ୍ଚେଷ୍ଟ କ'ଣ? ନିଶ୍ଚେଷ୍ଟ ଆମର ହେଉଛି କ'ଣ? ଚେଷ୍ଟା ଶୂନ୍ୟ, ନିଶ୍ଚେଷ୍ଟ। ତକଲି। ତକଲି କ'ଣ? ଆମର ସୂତା କାଟିବାର ତାକୁଡ଼ି। ଆଚ୍ଛା, ଘାବରା। ଘାବରା କ'ଣ? ବିଚଳିତ। ଚିରଞ୍ଜୀବୀ ଯେଉଁଟା ଅମର। ଆଚ୍ଛା, ପ୍ରତୀକ। ପ୍ରତୀକ କ'ଣ? ଚିହ୍ନ। ଆଚ୍ଛା, ତେଣୁ ଆଚ୍ଛା, ତାକୁ ଆମେ ବାକ୍ୟ କରିବା, ବାକ୍ୟ କରିପାରିବା କ'ଣ? ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ରହିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତକଲି, ଗାନ୍ଧିଜୀ ତକଲି ସୂତା କାଟୁଥିଲେ। ଘାବରା, ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ଚିରଞ୍ଜୀବୀ, ତେଣୁ ଚିରଞ୍ଜୀବୀ ନଚିକେତା ଚିରଞ୍ଜୀବୀ ହୋଇଥିଲେ। ଆଚ୍ଛା, ପ୍ରତୀକ କ'ଣ? ଅଶ୍ୱ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ ହେଲା। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ବିଷୟଟି ଆଜି ସରିଗଲା। ପିଲାମାନେ ସମସ୍ତେ ତୁମେ ଖାତାରେ ତାକୁ କରିନେବ। ଧନ୍ୟବାଦ।